ଜୁହାର, ମୁଇଁ ମଞ୍ଜଲି ଖଡ଼ିଆ, ମଞ୍ଜଲି ଖଡ଼ିଆ ବ୍ଲଗ୍ସକେ ଆପଣଙ୍କୁ ସ୍ୱାଗତ କରୁଛେଁ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ କି ମା ସମଲେଇଙ୍କର କୃପାନୁ ଆପଣମାନେ ସମସ୍ତେ ହିଁ ଭଲ୍ ଥିବେ। ଆଉ ଆମେ ଯାଉଛୁଁ ଏକ୍ସିଆ ଘର। ଆମେ ଯାଉଛୁଁ ଏଟା ଲଖନପୁରକେ, ଭଟଲି ବରଗଡ଼ ଆଗକେ ଅଛେ। ତ 110 କିଲୋମିଟର ଅଛେ ହୀରାକୁଦନୁ। ତ ଏଟା ସମସ୍ତେ ବାହାରି ଯାଇଛୁଁ, ଗାଡ଼ିରେ ବସଲୁନ ସମସ୍ତେ।
ଆମେ କାହିଁ ଯାଉଛୁ?
ଆମେ ନଦୀ ପାଖ ଯାଉଛୁ।
ନଦୀ ପାଖେ? କାହିଁ ଯାଉଛ? କାହିଁ ଯାଉଛ? କେନ୍କି ଯାଉଛ? ହାଁ? ଲଖନପୁର। ଲଖନପୁର କାହିଁ ଲାଗି? ଆମର ଭୁଆସନ୍ ଗୁଟେ ଅଛନ୍। ସବୁବେଲେ ଏଇ ଭୁଆସନ୍ ଲୁକସନ୍ ଖାଲି। ଆଜିକା ଟିକେ ନାଇଁ ଲୁକବା। ଆଉ ନିକି ଅଛି ଭୁଆସନ୍?
ତମେ ବି ଗୁଲୁ ବାଗି ଧରୁଛ।
ଗୁଲୁ ବାଗି?
ହଁ।
ମୋଟୁ ବାଗି।
ମୋଟୁ ବାଗି ନାଇଁ, ପତଲୁ ବାଗି ଧରୁଛ।
ଆମେ ଯାଉଛୁ ଲଖନପୁର ଏକ୍ସିଆ ଘର। ଏକ୍ସିଆ ଘର, ଏକ୍ସିଆ ଘର ଯାଉଛୁ। ଆମେ ରାସ୍ତାରେ ଭଟକି ଯାଇଛୁ, ରାସ୍ତା ନାଇଁ ପାଇବାର୍ ବେଲେ ଖୁଜୁଛୁ। କିଏ ବତେଇ ପାରବ କେଁ ଲଖନପୁର କେନ ଅଛି ଯେ? ଲୋକେସନ ବାହାର କଲେ ନା ହଏ?
ଏକ ଲୋକେସନ ଲାଗି ହିଁ ଏନ୍ତା ହେଲା। ଲୋକେସନ ଆପଣ ଦେଖୁଥିଲେ ପରା ଲୋକେସନ। ମାମୁଁ କହିଲା, ତୋର ମାମୁଁ। କର୍ମା ବୋଇଲା, ବୋଇଲେ କଣ ବୋଇଲେ ଡ୍ରାଇଭର?
କିଏ ଦେଖୁଛ କି ନାଇଁ ଦେଖୁଛ?
ନାଇଁ, ମୋର ଏ ଉତର ରେ।
ଉତରୁଛୁ, ରହ, ଟିକେ ରହ, ଉତରୁଛୁ। ରୁହ ଟିକେ।
ଆରାମ ସେ ଉତର ରେ। ନହେଲେ ଉଲ୍ଟି ଗଲେ।
ଉତର ରେ।
ଏ ନା, ଦେଖିକରି ଛୁଆମାନଙ୍କୁ।
ଟିକେ ରୁହ।
ଟିକେ ଠେଲବା ଲାଗି ପଡ଼ବା ପରେ।
ଉତରସୁ ତ ରହ ପହଲା। ଟିକେ ରୁହ।
ରୁମାଲ ଦେ ମୋର।
ଗୁଟେ ଗୁଟେ କରି, ଗୁଟେ ଗୁଟେ କରି ବାନ୍ତି କଲେ ନା ଜଣ ଜଣେ, ମାନେ ଆଉ କେତେ ଜଣ ଖାଲି ବଞ୍ଚି ଯାଇଛନ୍, ମାନେ ବାନ୍ତି କରବାର୍ ଲାଗି, ବାକି ସମସ୍ତେ ବାନ୍ତି କରିସାରିଲେନ। ଆଉ ଖରା ବି ବହୁତ ହଉଛେ। ସବୁ ସାମାନ ଫାଇନାଲି ଆମେ ପହଞ୍ଚି ଗଲୁ। ଆଉ ଏ ସାମାନ ଧର ରେ। ଆଉ ଧର ତ। ଏବାର ଫୋନଟା ମାମାକେ ଦେଇଦିଅ ତ।
ଆସ ମାମୁଁ।
ହଁ, ଦେଖ।
ଏଟା ମୋର୍ ମାମୁଁ। ଆଉ କାଇଁ ମାଇ ଘରେ?
ହଁ, ଇଆଡ଼େ ଆସ, ମାଇ ଘରେ। ମାଇ ଘରେ ଇଆଡ଼େ ଆସ। ହଁ, ଏ ଯମୁନା। ଇଆଡ଼େ ଆସ।
ଏଟା ମୋର୍ ମା। ଏଟା ସୁପରଷ୍ଟାର। ଇଟା ମୋର୍ ବଡ଼ଖା ମା। ଦେଖ ବଡ଼ଖା ମା, ଇଆଡ଼େ ଟିକେ ଦେଖ। ଦେଖ ଟିକେ। ବଡ଼ଖା ମା ଇଟା ମୋର୍। ଆଉ ସେଟା ମାଇ ଘରେ। ମାଇ ଘରେ। ହଁ, ବାପା ଘରେ ସିଆଡ଼େ ଅଛନ୍। ଇଏ ପ୍ରିୟା, ବାଏ କହିଦିଅ। ଚାଲ ରେ। ପାଗଳ ଭଳିଆ। ଭୁଜି ଖାଇଲୁ କି ନାଇଁ ଖାଇଲୁ, ମାନେ ବେଶୀ ବି ନାଇଁ ଖାଇ, ହେଲେ ବି ମାନେ ବସି ବସି ଗାଡ଼ିରେ ଆସ୍ଲୁ, 4 ଘଣ୍ଟା ଲାଗଲା, ପୁରା ପେଟ୍ ପୁରା ଗରମ ହେଇଗଲା ଆମର୍। ତ ଖାଇଲୁ କି ନାଇଁ ଖାଇଲୁ ନା, ପୁରା ଝାଡ଼ା ଲାଗଲା ଆମକୁ। ତ ଆମେ ଏଟା ଖେତ୍କେ ଯାଉଛୁଁ ଆଉ ବୁଲି ବୁଲା କରି ଆସ୍ମୁ। ତ ଏଇନାର ଭିଉଟା ଆପଣମାନେ ଦେଖିପାରୁଥିବେ, ବହୁତ ହି ସୁନ୍ଦର ଲାଗୁଥିଲା। ବନ୍ଧ ଗୁଟେ ଏଇଟା, ଆଉ ପାଖେ ପାହାଡ଼ ଅଛି, ଜଙ୍ଗଲ ବି ଅଛି ପାଖେ। ବହୁତ ହି ସୁନ୍ଦର ଲାଗୁଥିଲା ଜାଗାଟା। ଆସ୍ଲା ବେଲେ ଭିଡ଼ିଓ ନାଇଁ ବନେଇ ପାରଲି, ରାତି ହେଇଯାଇଥିଲା ନ ଆସ୍ଲା ବେଲକେ, ବହୁତ ଟାଇମ୍ ଲାଗିଗଲା। ତ ଲମ୍ବା ରାସ୍ତା ବି ଥିଲା। ତ ଏଇଟା ଆର ଦିନର ଭିଡ଼ିଓ ଏ। ଆଉ ଘରକେ ମୁଇଁ ଯିମି କହିଲି ବେଲେ ମୋର୍ ମା ଏଟା ଶାଗ୍ ତୁଲି ଦେଇଛେ, ପିଆଜ ଶାଗ୍, ଭାଜି ଶାଗ୍ ଆଉ ବାଇଗନ୍ ଆଉ ଭେଣ୍ଡି, ଝୁନଗା ନେବାର୍ ଲାଗି ଏଟା ଘିନି ଦେଇଥିଲା। ତ ଭିଡ଼ିଓଟା କେନ୍ତା ଲାଗଲା ଆପଣମାନେ କମେଣ୍ଟ କରିକିନା କହିବେ। ଯେନ୍ମାନେ ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ପ୍ରେସ୍ କରବାର୍ ଲାଗି ନାଇଁ ଭୁଲବେ। ତ ଆଉ ଗୋଟେ ଭିଡ଼ିଓରେ ଦେଖା ହେମା, ତବ ତକ୍ ବାଏ ବାଏ।